ରହିଛନ୍ତି ତିନି ଠାକୁର। କାଳିଆ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ଭକ୍ତ ବ୍ରହ୍ମଗିରିରେ ବିଜେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ନିଜର ଭକ୍ତିଭାବ ପ୍ରକାଶ କରୁଛି। କ୍ଷୀରିଖିଆ ଠାକୁର ଭାବେ ବିଦିତ ଶ୍ରୀ ଅଲାରନାଥ। ଠାକୁରଙ୍କର ଅତି ପ୍ରିୟ ହେଉଛି କ୍ଷୀରି। କ୍ଷୀରିରେ ତୁଳସୀ ପତ୍ର ମିଶ୍ରିତ ସ୍ୱତନ୍ତ୍ର ବାସ୍ନା ରହିଛି। ଅଣସର ଦର୍ଶନ ସମୟରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତ କ୍ଷୀରି ପ୍ରସାଦ ପାଇଥାନ୍ତି, ଆଉ ଏହାକୁ ମଧ୍ୟ ନିଜ ସାଙ୍ଗରେ ନେବାକୁ ଭୁଲନ୍ତି ନାହିଁ।
ମୋତେ ଆଗ୍ରହ ଏତେ ଲାଗିଲା ଯେ ମୁଁ ଠାକୁରଙ୍କର କ୍ଷୀରି ପ୍ରସାଦ ଖାଇ ବହୁତ ଖୁସି ହେଲି। ଆଉ ଭକ୍ତ ହିସାବରେ ଦେଖିଲେ ମୋତେ ଠାକୁରଙ୍କର ପ୍ରସାଦ ବହୁତ ଆନନ୍ଦ ଲାଗିଲା। ଆଉ ମୋତେ ଏମିତି ଟାଣି ଆଣିଲେ ଯେ ମହାପ୍ରଭୁଙ୍କର ଭକ୍ତ ହିସାବରେ ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୁଁ ଏଇଠିକି ଆସିଛି।
ଆପଣ ମହାପ୍ରଭୁ କ୍ଷୀରି
କ୍ଷୀରି ଖାଇଥିଲେ, ସେଥିପାଇଁ ମୁଁ ବି କ୍ଷୀରି ଖାଇ ସନ୍ତୁଷ୍ଟ ହେଲି।
ବଢ଼ିଆ କ୍ଷୀରି ପ୍ରସାଦ, ଆଉ ଖାଇବା ପାଇଁ ବହୁତ ଆଗ୍ରହ, ବହୁତ ଭଲ ଲାଗିଲା ଖାଇକି।
ଠାକୁରଙ୍କ କ୍ଷୀରିଖିଆ ସମ୍ପର୍କରେ ଏକ କିମ୍ବଦନ୍ତୀ ରହିଛି। ଶ୍ରୀଜୀଉଙ୍କ ସେବାରେ ନିୟୋଜିତ ସେବାୟତଙ୍କ ଅନୁପସ୍ଥିତିରେ ତାଙ୍କର ନାବାଳକ ପୁଅ ମଧୁସୂଦନ ଶ୍ରୀଜୀଉଙ୍କୁ ନୈବେଦ୍ୟ ଅର୍ପଣ କଲେ। ପୂଜାର୍ଚ୍ଚନା ଜାଣିନଥିବା ବେଳେ ବାଳକ ମା ପ୍ରସ୍ତୁତ କରିଥିବା କ୍ଷୀରି ନେଇ ଠାକୁରଙ୍କ ଆଗରେ ରଖି ଉଚ୍ଚାରଣ କଲେ, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି। ଏହାପରେ ଠାକୁର କିପରି କ୍ଷୀରି ଖାଉଥିଲେ ସେ ସମ୍ପର୍କରେ ଶୁଣନ୍ତୁ ଅଲାରନାଥଙ୍କ ସେବାୟତଙ୍କ ମୁହଁରୁ।
ତେଣୁ ତୃତୀୟ ଦିନ ଯେତେବେଳେ ତାଙ୍କର ବାପା ଆସିକି ପହଞ୍ଚିଲେ, ମା ତାଙ୍କର ସବୁ କଥା କହିଲା। କହିଲା, 2 ଦିନ କାଳ ଆମେ ଉପବାସରେ ଅଛୁ। ନା କାହିଁକି? ନା ମଧୁସୂଦନ କହୁଛି ଠାକୁର ସବୁ ଭୋଗ ଗ୍ରହଣ କରିଦେଲେ। ତେଣୁ ଇଏ ସାଙ୍ଗେ ସାଙ୍ଗେ କହିଲା, ଆଉ ଚାଲେ, କେମିତି ଠାକୁର ଭୋଗ ଖାଉଛନ୍ତି ମୁଁ ନିଜେ ଦେଖିବି। ବାପ ପୁଅ 2 ଜଣକେ ଆସିଲେ ମନ୍ଦିରକୁ। ଯେମିତି 2 ଦିନ କାଳ ମଧୁସୂଦନ ମହାପ୍ରଭୁଙ୍କୁ ଭକ୍ତି ନୈବେଦ୍ୟ ସମର୍ପଣ କରିଥିଲା, ସେମିତି ତୃତୀୟ ଦିନ ମଧ୍ୟ ସେଇଭଳିଆ ଯେତେବେଳେ ସମର୍ପଣ କରେ, ଭଗବାନ ତ ସର୍ବାନ୍ତର୍ଯାମୀ। ତାଙ୍କର ବାପା ଆମର ଯେଉଁ କଳାହାଟ ଦର୍ଜା ଅଛି, ସେ କଳାହାଟ ଦର୍ଜାରେ ଗୋଟେ ଛିଦ୍ର ଥିଲା, ସେ ଛିଦ୍ରରେ ସେ ଅନୁକରଣ କରୁଛନ୍ତି ମହାପ୍ରଭୁ କେମିତି ରତ୍ନ ସିଂହାସନ ଓହ୍ଲେଇକିରି କ୍ଷୀରି ଭୋଗ ଖାଉଛନ୍ତି। ଏହି ସମୟରେ ମହାପ୍ରଭୁ ସର୍ବାନ୍ତର୍ଯାମୀ ଜାଣିଲେ, ମୋର ବର୍ତ୍ତମାନ ଏମିତି ଜଗିଛନ୍ତି ମୋତେ ଦେଖିବାକୁ, କେମିତି ତାର ବାପା ଜଗିଛି ବୋଲି ପ୍ରଭୁ ଜାଣିଗଲେ। ତଥାପି ଯେ ପ୍ରଭୁ ଆସିକିରି କ୍ଷୀରି ଭୋଗ ଗ୍ରହଣ କରିବାକୁ ଯେତେବେଳେ ଉଦ୍ୟତ ହୁଅନ୍ତି ରତ୍ନ ସିଂହାସନ ଓହ୍ଲେଇକିରି, ସେତିକିବେଳେ ସେ ବର୍ତ୍ତମାନ ତାଙ୍କର ପିତା ଯିଏ ଦର୍ଜାରେ ଥିଲେ, ସେ ଦୁଆରଟାକୁ ଖୋଲିଦେଲେ। ଦୁଆରଟା ଖୋଲିଦେଲା ପରେ ମହାପ୍ରଭୁ ଗୋଟିଏ ଥର, ଯେତେବେଳେ ଗୋଟିଏ ଥର ମହାପ୍ରଭୁ ଖାଇଛନ୍ତି କ୍ଷୀରି ନେଇକିରି, ଭାଣ୍ଡୁଟି ତଳେ ପଡ଼ିଗଲା।
ସେହିପରି ପ୍ରଭୁ ଶ୍ରୀ ଅଲାରନାଥଙ୍କ ମହିମା ଓ ତାଙ୍କ କ୍ଷୀରିଖିଆ ସମ୍ପର୍କରେ କ'ଣ କହୁଛନ୍ତି ଜଣେ ଗବେଷକ, ଶୁଣନ୍ତୁ।
ଯେଉଁଦିନ ଅଲାଲଙ୍କୁ ଜ୍ୱର ହେଇଛି, ମଧୁସୂଦନଙ୍କୁ ପଠେଇଲେ ସେ ଯେଉଁ 10 ବର୍ଷର ପୁଅକୁ, ସେ କ୍ଷୀରି କରିଦେଇକି କହିଲେ, ପ୍ରଭୁ ଆସ ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ଜାଣିନାହିଁ ଦିଅଙ୍କ ନା। ଇଏ ଗୋଟେ ଲୋକ କଥା ଅଛି। କିନ୍ତୁ ସେଦିନ ଶ୍ରୀକେତନଙ୍କୁ ବା ଅଲାଲ୍ୟଙ୍କୁ ଜ୍ୱର ହେଇଥିଲା। ଯେତେବେଳେ ଭଗବାନ ଦହି କ୍ଷୀରି ଖାଇନାହାନ୍ତି, ମଧୁସୂଦନ ଗୋଟେ ଜଟି ଧରି କହିଲା, ଚଞ୍ଚଳ ଖାଇବୁ ନା ନାହିଁ? କାରଣ ପିଲାମାନେ ଖେଳୁଛନ୍ତି। ତେଣୁ ଭଗବାନ ଖାଇଛନ୍ତି। ଖାଇବା ପରେ ଖାଲି ପିତ୍ତଳ ନେଇକି ଗଲେ। ଆଶ୍ଚର୍ଯ୍ୟ ହେଲେ ବାପା ମା, କିରେ ପ୍ରସାଦ କାହିଁ, ନିର୍ମାଲ୍ୟ କାହିଁ? ନିର୍ମାଲ୍ୟ ପାଇଲେ ଆମେ ଔଷଧ ଖାଇବୁ। ନା ତୁମ ଦିଅଁ ଖାଇଦେଲେ। ନା ଦିଅଁ ଖାଇଦେଲେ। ଆଶ୍ଚର୍ଯ୍ୟର କଥା, ତା ପରଦିନ ସେ ଆସିଛନ୍ତି, ଲୁଚିକି ଅଛନ୍ତି। କବାଟ ଫାଙ୍କରେ ଗୋଟେ ରନ୍ଧ୍ର ଥିଲା, ସେଇ ରନ୍ଧ୍ରରେ ଶ୍ରୀକେତନ ଅନଉଛନ୍ତି, ଅଲାଲ୍ୟ ଅନଉଛନ୍ତି ଗରମ କ୍ଷୀରି। ଭଗବାନ ଇନ୍ଦ୍ର ନୀଳମଣି ବିଗ୍ରହ, କୌସ୍ତୁଭ ହାରରେ ଗଳା ବିଶୋଭିତ, କଟିତଟେ ପାଟ ପୀତାମ୍ବର, ପାଦରେ ନୂପୁର, ମୁଣ୍ଡରେ କିରଟି। ଯେତେବେଳେ ସେ ଗରମ କ୍ଷୀରିକି ହାତରେ ଦୁଇ ଥାପୁଡ଼ା ହାପୁଡ଼ା ଖାଇଛନ୍ତି, ସେହି ସମୟରେ ଅଲାଲ୍ୟ ଦୁଆରଟାକୁ ଖୋଲିଦେଲେ। କପିଳ ମୁନି ଲେଖିଛନ୍ତି, ଫିଟଇତା କପାଟମ। ଯେତେ ଖୋଲିଦେଲେ, ଭଗବାନ ତାଙ୍କ ଶ୍ରୀ ବିଗ୍ରହରେ ପଶି ଯାଇଛନ୍ତି। ହାତରେ ତରତରେ ଯାଉଛନ୍ତି, ହାତରେ ଫଟକା, ଗାଲରେ ଫଟକା, ଦେଖି ଲାଗୁଛି ତା ଟକା, ପ୍ରଭୁଙ୍କ ହାତେ ଫଟକା, ଖାଇଲେ ଗରମ କ୍ଷୀରି କହିବାକୁ ଲାଗେ ଶଙ୍କା।
ଶ୍ରୀଜୀଉଙ୍କ ପାଖରେ ବର୍ଷ ତମାମ କ୍ଷୀରି ପ୍ରସାଦ ଲାଗି ହୋଇଥାଏ। କେବଳ ଅଣସର ଦର୍ଶନ ସମୟରେ ପ୍ରତିଦିନ 100 ହାଣ୍ଡିରୁ ଅଧିକ କ୍ଷୀରି ଭୋଗ ଲାଗି ହୋଇଥାଏ। ଏବେ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ କ୍ଷୀରି ପ୍ରସାଦ ପାଇଁ ଅନ୍ନ ବଜାରରେ ଭିଡ଼ ଲଗାଉଛନ୍ତି। ସେଥିପାଇଁ ଭକ୍ତଙ୍କୁ ଟାଣି ଆଣୁଛି ଶ୍ରୀ ଅଲାରନାଥଙ୍କ କ୍ଷୀରି ପ୍ରସାଦ। ବ୍ରହ୍ମଗିରିରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।